ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ବି ଯୋଡ଼ି ହେଉଛନ୍ତି, ମାନସ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ମାନସ ବାବୁ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଭାରତର ଯେଉଁ ନ୍ୟାରେଟିଭ ରହିଛି, ସେ ନ୍ୟାରେଟିଭକୁ ଆମେ ଗ୍ଲୋବାଲି ରିପ୍ରେଜେଣ୍ଟ କରିବାକୁ ଯାଉଛୁ। ଆତଙ୍କବାଦକୁ ନେଇକି ଆମର ଆଭିମୁଖ୍ୟ କ'ଣ, ପାକିସ୍ତାନର ସମ୍ପୃକ୍ତି କେମିତି, ବାରମ୍ବାର ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ଗୁଡ଼ିକ ଭାରତରେ ହେଉଛି ତା ଭିତରେ ପାକିସ୍ତାନର ସମ୍ପୃକ୍ତି କେମିତି ରହୁଛି? ଆମ ପାଖରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଫୋରମ୍ ରହୁଛି ଯାହାକୁ ସରକାର ପ୍ରସ୍ତୁତ କରିଛନ୍ତି। 7 ଜଣ ସାଂସଦକୁ ଏଇ ଲିଷ୍ଟରେ ରଖାଯାଇଛି, ଯେଉଁମାନେ ବିଭିନ୍ନ ରାଷ୍ଟ୍ରକୁ ଯିବେ, ଭାରତର ଆଭିମୁଖ୍ୟକୁ ସ୍ପଷ୍ଟ କରିବେ। ଅର୍ଥାତ୍ ଭାରତ ପାକିସ୍ତାନକୁ ନେଇକି କ'ଣ ଆଭିମୁଖ୍ୟ ରଖୁଛି, ଆତଙ୍କବାଦକୁ ନେଇକି କ'ଣ ଆଭିମୁଖ୍ୟ ରହୁଛି, ଗ୍ଲୋବାଲ ନ୍ୟାରେଟିଭ ସେଟ୍ କରିବାର ଏକ ସୁଯୋଗ ବା ସ୍କୋପ।
ନିଶ୍ଚୟ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବର୍ତ୍ତମାନ ଆମେ 2-3 ବର୍ଷ ଦେଖୁଛନ୍ତି, ପର୍ଟିକୁଲାରଲି ଟ୍ରମ୍ପ ଆସିଲା ପରେ ଗ୍ଲୋବାଲ ପଲିଟିକ୍ସର ନ୍ୟାରେଟିଭ ମେଥଡୋଲୋଜି ପୁରା ଚେଞ୍ଜ ହେଇଛି, ସିଫ୍ଟ ହେଇଛି। ତା ଭିତରେ ଗୋଟେ ପ୍ରମୁଖ ଉପାଦାନ ହଉଛି ଯୋଉ କ୍ୟାମ୍ପେନ୍ ୱାର, ପ୍ରଚାର ଯୁଦ୍ଧ। ତ ବର୍ତ୍ତମାନ ଯୋଉ ଅପରେସନ ସିନ୍ଦୁର ହେଲା, ତା ଭିତରେ ଭାରତ ପାକିସ୍ତାନର ପ୍ରଚାର ଯୁଦ୍ଧ ତୀବ୍ର ହେଇଛି ଏବଂ ପାକିସ୍ତାନ ତାର ବିଭିନ୍ନ ଫୋରମରେ ଏବଂ ଇଣ୍ଟରନ୍ୟାସନାଲ ଫୋରମରେ ଯେତେବେଳେ ରିଜଲ୍ୟୁସନ ପାସ୍ ହେଲା ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ, ଯଦିଓ କଡା ଭାଷାରେ ଜାତିସଂଘ ନିରାପତ୍ତା ପରିଷଦ ନିନ୍ଦା କଲା ଏ ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପକୁ, କିନ୍ତୁ ଟିଆରଏଫ ନାଁଟା ରହିଲାନି, ସେ ରେଜିଷ୍ଟାନ୍ସ ଫ୍ରଣ୍ଟ ନାଁଟା ରହିଲାନି, ସେଇଟା ପାକିସ୍ତାନ ଗୋଟେ ସଫଳତା ହେଇଛି। ତେଣୁ ତାକୁ ଆଖି ଆଗରେ ରଖିକି ଏବଂ ଏଇ ଯୋଉ କ୍ୟାମ୍ପେନ୍ ୱାରରେ ଯୋଉ ନ୍ୟାରେଟିଭ ସେଟ୍ ହବ ସମଗ୍ର ବିଶ୍ୱରେ, ଭାରତର ସଫ୍ଟ ପାୱାର ବଢିବ, ଭାରତର ଇମେଜ ବଢିବ, ଭାରତ କନଭିନ୍ସ କରିବ ସବୁ ରାଷ୍ଟ୍ରମାନଙ୍କୁ, ବିଶେଷ କରି ଜାତିସଂଘ ନିରାପତ୍ତା ପରିଷଦର ସମସ୍ତ ସଭ୍ୟ ଦକ୍ଷିଣ ଏସିଆରେ, ମିଡଲ ଇଷ୍ଟରେ, ଆଫ୍ରିକାରେ, ୟୁରୋପରେ, ଏ ସବୁ ଜାଗାରେ ଯେ ଭାରତ ସନ୍ତ୍ରାସବାଦ ବିରୁଦ୍ଧରେ ଲଢୁଥିଲା, ପାକିସ୍ତାନ ବିରୁଦ୍ଧରେ ଲଢୁନଥିଲା। ସେଇଥିପାଇଁ ସଂଯମତା ରକ୍ଷା କରିକି ସିଏ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଉପରେ ବା ସିଭିଲିଆନ ଏଷ୍ଟାବ୍ଲିଶମେଣ୍ଟରେ ଆଟାକ୍ କରିନି। ସେ 9ଟି ଜାଗାର ଟେରର ଯୋଉଟା ଆଡା କୁହାହଉଥିଲା, ତାପରେ ତାଙ୍କ ଅଫିସ ହଉ, ଷ୍ଟ୍ରକ୍ଚର ହଉ, ତାପରେ ଆଟାକ୍ କରି। ତ ବର୍ତ୍ତମାନ ଏଇଥିରେ ଯୋଉ ରଖାଯାଇଛି 7 ଜଣ ନେତୃତ୍ୱ ନେବେ, ତା ସହିତ ଅନେକ ଜଣ ସାଂସଦ, ପୂର୍ବତନ ସାଂସଦ, ମନ୍ତ୍ରୀ, ବିଶେଷଜ୍ଞ, 5ଟା 7ଟା ଟିମ୍ ବିଭିନ୍ନ ଅଞ୍ଚଳ ବୁଲିବେ, ତାଙ୍କୁ ବ୍ରିଫ କରିବେ। ଏଠି ଯୋଉ କଥା ଆଲୋଚନା କରୁଥିଲେ, ଇସ୍ୟୁ ଶଶି ଥରୁରଙ୍କ ନେଇକି ହଉଛି, ଏଇଟା ଗଭର୍ଣ୍ଣମେଣ୍ଟର ନର୍ମାଲ ପ୍ରାକ୍ଟିସ ହଉଛି, ଯୋଉମାନେ ଯାଉଛନ୍ତି ସେମାନେ ହଉଛନ୍ତି ଭାରତର ପ୍ରତିନିଧି। କେହି ତା ଭିତରେ ବିଜେପିର ପ୍ରତିନିଧି ନୁହନ୍ତି କି କଂଗ୍ରେସର ପ୍ରତିନିଧି ନୁହନ୍ତି କି କମ୍ୟୁନିଷ୍ଟର ପ୍ରତିନିଧି, They are representing India. ଆମ ଭିତରେ ଗୋଟେ ପଲିଟିକାଲ କନସେନ୍ସ ଅଛି, ରାଜନୈତିକ ସହମତି ଅଛି, we are United ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ। ତେଣୁ ଶଶି ଥରୁର ହଉଛନ୍ତି ଏକ୍ସଟର୍ନାଲ ଆଫେୟାର୍ସ କମିଟିର ସଂସଦର ଚେୟାରମ୍ୟାନ ଏବଂ ସେ ଜାତିସଂଘର ଡେପୁଟି ସେକ୍ରେଟାରୀ ଜେନେରାଲ ଥିଲେ। ସେ ସେକ୍ରେଟାରୀ ଜେନେରାଲ ପାଇଁ 2006ରେ କଣ୍ଟେଷ୍ଟ କରିଥିଲେ, ଯଦିଓ ହାରିଥିଲେ। ତେଣୁ ଏଇଟା କଂଗ୍ରେସର ତାଙ୍କ ଭିତରେ କଣ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ସେ ପାର୍ଟି ଲାଇନରେ ନାହାନ୍ତି, ସେଇ ଦୃଷ୍ଟିରୁ ଦେଖିବା ଉଚିତ ନୁହେଁ। ଯଦିଓ ବେଟର ସମସ୍ତେ ଭାବିବେ, ଦଳର ହେଡ ମାନଙ୍କୁ ପଚରା ଯାଇଥାନ୍ତା, କାହାକୁ ଦିଆ ହେଇଥାନ୍ତା। ତେଣୁ ଏଇଟା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାରତବର୍ଷ ତାର ଷ୍ଟାଣ୍ଡଟାକୁ ବିଶ୍ୱ ଆଗରେ କ୍ଲିୟର କରିବ।
ନିହାତି ମୁଁ ଆସିବି ସାର୍। ରାମକୃଷ୍ଣ ସାର୍ ବି ଆମ ସହିତ ଯୋଡ଼ିଛନ୍ତି। ରାମକୃଷ୍ଣ ସାର୍, ଏବେ ସମୟରେ ଅପରେସନ ସିନ୍ଦୁର ପରେ ଭାରତର ଯେଉଁ କାଉଣ୍ଟର ଟେରରିଜିମର ଷ୍ଟ୍ରାଟେଜି ରହିଛି, ତା ଭିତରେ 7 ଜଣ ସାଂସଦ ବିଭିନ୍ନ ରାଷ୍ଟ୍ରକୁ ଯିବା, ଭାରତର ଆଭିମୁଖ୍ୟକୁ ସ୍ପଷ୍ଟ କରିବା, ଅପରେସନ ସିନ୍ଦୁର ପରେ ଇଏ କେତେ ରେଲେଭାଣ୍ଟ ଆପଣ ଦେଖନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେମିତି ମାନସ ସାର୍ କହିଲେ, ମୁଁ ତାଙ୍କ ସହିତ ଏକମତ ଅଛି। ବର୍ତ୍ତମାନ it is the age of information warfare. ବର୍ତ୍ତମାନ ପ୍ରୋପାଗାଣ୍ଡା, ସୋସିଆଲ କନଷ୍ଟ୍ରକ୍ଟିଭିଜମ ବହୁତ ଜୋରସୋର ସେ ଚାଲେ। ଆପଣ କଣ କରୁଛନ୍ତି ସେଇଟା ମ୍ୟାଟର କରୁନି। ଯେମିତି ଆମର କଥାରେ ଅଛି, "जो जीतता है वो बिकता है।" ବେଳେ ବେଳେ ଜିନିଷକୁ ଆମକୁ ପ୍ରେଜେଣ୍ଟ କରିବାକୁ ପଡେ। ବହୁତ ଜିନିଷ ଆମ ପାଖରେ ଥାଏ, ବହୁତ ଜିନିଷ ଆମେ କରିଛୁ, କିନ୍ତୁ ଆମେ ପ୍ରେଜେଣ୍ଟ କରିପାରୁନୁ। ଧରି ନିଅନ୍ତୁ, ସତ୍ୟତା ହେଲା, ବର୍ତ୍ତମାନ କାଲି ରାତିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନିଜେ ସ୍ୱୀକାର କଲେ ଯେ ରାତି 2:40 ବେଳକୁ ଆସିମ ମୁନିର, ତାଙ୍କର ଯୋଉ ଆର୍ମି ଜେନେରାଲ ଅଛନ୍ତି, ସେ କଲ୍ କରି କହିଲେ ଯେ ଭାରତ ଆଟାକ୍ କରିଛି। ସକାଳୁ ପୁଣି ସେ ଯେତେବେଳେ ଗାଧୋଇବା ପାଇଁ ଯାଉଥିଲେ, ସେତେବେଳେ ସେ ଫୋନ କରି କହିଲେ ଯେ ଆମେ ସିଜ୍ ଫାୟାର ଘୋଷଣା କରିବା। ଏଇ ଜିନିଷ ଗୁଡାକ ହେଲା ଯେ ରିକ୍ୱେଷ୍ଟ କରିବା ଭାରତକୁ ସିଜ୍ ଫାୟାର କରିବା ପାଇଁ। ଯେତେ ସମୟ ପର୍ଯ୍ୟନ୍ତ ସିଏ କହୁନଥିଲେ, ଏଇଟା ଲୋକଲୋଚନକୁ ଆସୁନଥିଲା। ଗ୍ଲୋବାଲ ମିଡିଆରେ ବହୁତ ଜାଗାରେ ଏମିତି କୁହାଯାଉଥିଲା ଯେ ପାକିସ୍ତାନ ପୁରା ରାଫେଲକୁ ମାରିକି ଉଡେଇ ଦେଇଛି ଏବଂ ଭାରତର ଗୁଡାଏ S-400 ଏବଂ ଏୟାରବେସ୍କୁ ବି ଉଡେଇ ଦେଇଛି, ଯୋଉଟାକି ସତ୍ୟତା ନୁହଁ। ବେଳେବେଳେ କଣ ହଉଛି, ତଥ୍ୟ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ନହେଲେ କଣ ହବ, ଆପଣ ହାରିକିରି ବି, ଜିତିକିରି ବି ମାନେ ପରାଜୟ କରିଥିବା ପ୍ରାର୍ଥୀ ଭଳି ରହିବେ। ତେଣୁକରି ବର୍ତ୍ତମାନ ଭାରତରେ ଯାହା ସବୁ ହଉଛି, କେବଳ ଇଣ୍ଡିଆ ପାକିସ୍ତାନ ୱାର ନୁହଁ, ଯୋଉ ପ୍ରକାର ଆତଙ୍କବାଦୀ ଆକ୍ରମଣ ହଉଛି ଏବଂ ସେଥିରେ ପାକିସ୍ତାନର ଗୋଟେ ଯୋଉ ଆକ୍ଟିଭ ହ୍ୟାଣ୍ଡ ରହୁଛି, ତାପରେ ବି ପାକିସ୍ତାନ ଯେମିତି ଗ୍ଲୋବାଲ କମ୍ୟୁନିଟିରୁ ଫାଇନାନ୍ସିଆଲ ଏଇଡ ସପୋର୍ଟ ପାଉଛି, ତାପରେ ବି ଯେମିତି ଚାଇନା, ଟର୍କି ତା ପଛରେ ଗୋଟେ ପ୍ରକାର ସପୋର୍ଟ ବେସ୍ ଲଗେଇକିରି ଅଛନ୍ତି, ତା ବିରୁଦ୍ଧରେ ଗୋଟେ ନେରେଟିଭ କ୍ରିଏଟ କରିବା ପାଇଁ, ବିଶ୍ୱ ଦରବାରରେ ଜଣେଇଦେବା ପାଇଁ ଯେ ପାକିସ୍ତାନକୁ ଯୋଉ ପ୍ରକାର ଫାଇନାନ୍ସିଆଲ ସପୋର୍ଟ ମିଳୁଛି, ସିଏ କେବଳ ସେଇଟା ଟେରରିଷ୍ଟ ମାନଙ୍କ ବିରୁଦ୍ଧରେ, ସେ ଟେରରିଷ୍ଟ ମାନଙ୍କ ପାଇଁ ବ୍ୟବହାର କରୁଛି ଏବଂ ସେଇ ଟେରରିଷ୍ଟ ମାନେ ସେଇ ଫଣ୍ଡକୁ ୟୁଜ୍ କରି ଭାରତରେ ଭିନ୍ନ ଭିନ୍ନ ସମୟରେ ଆତଙ୍କବାଦୀ ଆକ୍ରମଣ କରିଥାନ୍ତି। ତେଣୁକରି ଭାରତର ବିଭିନ୍ନ ରାଜନୈତିକ ଦଳର ଯେମିତି ଆମେ ଏଠି ମନେ ରଖିବା କଥା, ଜାତୀୟ ସୁରକ୍ଷାରେ କୌଣସି ପ୍ରକାର ପଲିଟିକ୍ସ ହେବା କଥା ନୁହଁ। ଯେତେବେଳେ ଭାରତକୁ ଗୋଟେ ଡେଲିଗେସନ ବାହାରକୁ ଯାଉଛି, ତାକୁ କଂଗ୍ରେସ, ବିଜେପି, ସମାଜବାଦୀ ପାର୍ଟି କି ଟିଏମସି କରିକିରି ବିବେଚନା କରିବା ଉଚିତ ନୁହଁ। ଯୋଉମାନେ ବାହାରକୁ ଯାଉଛନ୍ତି, ସେମାନେ ଭାରତକୁ ବାହାରେ ରିପ୍ରେଜେଣ୍ଟ କରିବେ। କୋଉ ବ୍ୟକ୍ତିମାନଙ୍କୁ ପଠାଯାଉଛି, ସେଇଟା ବି ଜାଣିବା ଦରକାର। ଶଶି ଥରୁର ଭଳି ଗୋଟେ ବ୍ୟକ୍ତି, ଯିଏ ଇଣ୍ଟରନ୍ୟାସନାଲ ରିଲେସନ ପାଇଁ ଗୋଟେ ମାନେ ଗୋଟେ ଡାୟନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଡିପ୍ଲୋମେସିରେ ସିଏ ଗୋଟେ ମାଷ୍ଟର ମଧ୍ୟ, ଯେହେତୁ ଜାତିସଂଘରେ ସେ ଡେପୁଟି କମିଶନର ବି ଥିଲେ। ତେଣୁକରି ତାଙ୍କର ଯୋଉ ଅଭିଜ୍ଞତା ରହିଛି ଇଣ୍ଟରନ୍ୟାସନାଲ ଡିପ୍ଲୋମେସିରେ, ସେଇଟା ଅନ୍ୟ କାହା ପାଖରେ ନାହିଁ। ଡେରେକ ଓବ୍ରାୟନ ଭଳିଆ ଲୋକ ଯିବେ, ଆସାଦୁଦ୍ଦିନ ଓୱେସୀ ଭଳିଆ ଲୋକ ଯିବେ। ଏଇ ଲୋକମାନେ ଯୋଉମାନେ ଭିନ୍ନ ଭିନ୍ନ ପଲିଟିକାଲ ପାର୍ଟିକୁ ରିପ୍ରେଜେଣ୍ଟ କରୁଥିଲେ ବି ଯେତେବେଳେ ବାହାରକୁ ଯାଉଛନ୍ତି, ସେମାନେ ଦେଶକୁ ରିପ୍ରେଜେଣ୍ଟ କରିବେ, ଦେଶର କଥା ବାହାରେ କହିବେ।
ପାକିସ୍ତାନର ନାରେଟିଭକୁ ଏଇ ଗସ୍ତ ସମୟରେ କାଉଣ୍ଟର କରିବା ଏବଂ ପାକିସ୍ତାନ ଯେମିତି ସିଭିଲିଆନ କ୍ୟାଜୁଆଲିଟି କଥା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଉଠାଉଛି ଏବଂ ଥାର୍ଡ ପାର୍ଟିର ଇନଭଲଭମେଣ୍ଟ କଥା ଉଠାଉଛି, ସେ ସମୟରେ ଦୁଇ ଦେଶ ଭିତରେ ଅପରେସନ ସିନ୍ଦୁରକୁ ଜଷ୍ଟିଫାଏ କରିବା ଏ ଡେଲିଗେସନ ଟିମ୍ ପୁରା ବିଶ୍ୱ ସମୁଦାୟ ସାମ୍ନାରେ ଏବଂ ଦୁଇ ଦେଶ ଭିତରେ ଟେରରିଜିମ ଗୋଟେ ବାଇଲାଟରାଲ ଇସ୍ୟୁ। ମାନସ ସାର୍, ଇଏ ଏକ ବାଇଲାଟରାଲ ଇସ୍ୟୁ, ତାକୁ ଜଷ୍ଟିଫାଏ କରିବାର ଆବଶ୍ୟକତା କେତେ ଦେଖନ୍ତି?
ଶୁଣନ୍ତୁ, ଆମେ 1947 ଜନ୍ମ, ଭାରତବର୍ଷର ସ୍ୱାଧୀନତା, ତାପରେ ପାକିସ୍ତାନର ଜନ୍ମ, ଆଜି ପର୍ଯ୍ୟନ୍ତ କାଶ୍ମୀର ସମସ୍ୟା ନେଇକି ପାକିସ୍ତାନ ସାଙ୍ଗରେ ଅନେକ ଯୁଦ୍ଧ ହେଇଛି। 1971 ଯୁଦ୍ଧ ହେଇଛି, ତାପରେ ଛୋଟ ଛୋଟ ଯୁଦ୍ଧ ହେଇଛି ଏବଂ ସିମଲା ଏଗ୍ରିମେଣ୍ଟର ପାକିସ୍ତାନ ରାଜି ହେଇଛି ପ୍ରତ୍ୟେକ ସମସ୍ୟା ଭାରତବର୍ଷର ହଉ, ପାକିସ୍ତାନ ହଉ, ଦ୍ୱିପାକ୍ଷିକ ଆଲୋଚନା ଭିତରେ ହବ। ବର୍ତ୍ତମାନ ପାକିସ୍ତାନ ଆମେରିକା ସହଯୋଗରେ ତାକୁ ଇଣ୍ଟରନ୍ୟାସନାଲାଇଜ କରିବାକୁ ଚାହୁଁଛି, ଆନ୍ତର୍ଜାତିକକରଣ କରିବାକୁ ଚାହୁଁଛି କାଶ୍ମୀର ସମସ୍ୟା। ସେ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟକୁ ସ୍ୱାଗତ କରୁଛି। ଆମେ ଭାରତବର୍ଷ ପ୍ରଧାନମନ୍ତ୍ରୀଙ୍କ ସମେତ ବୈଦେଶିକ ମନ୍ତ୍ରୀଙ୍କ ସମେତ ତାକୁ କଡ଼ା ଭାଷାରେ ନିନ୍ଦା କରିବା କଥା ଟ୍ରମ୍ପଙ୍କର, ଯେ ଥାର୍ଡ ପାର୍ଟି ମେଡିଏସନ କାଶ୍ମୀରରେ ଆମେ ଏଲାଉ କରିବୁ ନାହିଁ। ତେଣୁ ବର୍ତ୍ତମାନ ଏଇ ଯୋଉ ସ୍ୱାଗତ କରୁଛି ଆନ୍ତର୍ଜାତିକ ମିଡିଆରେ ଆପଣ ଦେଖିବେ, ବିବିସି ହଉ, ସିଏନଏନ୍ ହଉ ବା ଟେଲିଗ୍ରାଫ ହଉ, ଇଏ ଯୋଉ ଦେଖିବେ, ଏଥିରେ କାଶ୍ମୀର ଗୋଟେ ସମସ୍ୟାର ସମାଧାନ ହବା ଉଚିତ ଏବଂ ଥାର୍ଡ ପାର୍ଟି ଇଣ୍ଟରଭେନସନ ଆସିବା ଉଚିତ, ଏଇଭଳିଆ ଗୋଟେ ନ୍ୟାରେଟିଭ ସେମାନେ ସେଟ୍ କରୁଛନ୍ତି, ଯୋଉଟା ଆମର ସେଟେଲ୍ଡ କୋଶ୍ଚିନ୍, ସ୍ଥିର ହେଇସାରିଛି। କାଶ୍ମୀର ଭାରତର ଅବିଚ୍ଛେଦ ଅଙ୍ଗ। ତେଣୁ ଯେତେବେଳେ ଗୋଟେ ସନ୍ତ୍ରାସବାଦ ଉପରେ ଆଲୋଚନା ହବ, ପାକିସ୍ତାନ କାଶ୍ମୀର ଇସ୍ୟୁଟାକୁ ପୁରେଇବ। ତେଣୁ ଏବେ ନୂଆ ଷ୍ଟ୍ରାଟେଜି ହେଇଛି, ଭାରତ ପିଓକେ କଥା ଉଠଉଛି। ତେଣୁ ବର୍ତ୍ତମାନ କଥା ହଉଛି, ଇଏ ଯୋଉ ଗ୍ଲୋବାଲ ଟିମ୍ ଯିବ, ଭାରତବର୍ଷରୁ ଯୋଉ ଟିମ୍ ଯିବେ ଏବଂ ସେଥିରେ ମାନ୍ୟବର ସାଂସଦମାନେ ଅଛନ୍ତି, ଆହୁରି ଗୁରୁତ୍ୱପୂର୍ଣ୍ଣ ଲୋକମାନେ ଅଛନ୍ତି ଯୋଉମାନେ ଏକ୍ସପର୍ଟ ସେଥିରେ, ଶଶି ଥରୁର ହୁଅନ୍ତୁ ବା ସଞ୍ଜୟ ଝା ଅଛନ୍ତି, ଅନ୍ୟମାନେ ବିହାରରୁ ଜେଡିୟୁରୁ ଏକ ବ୍ରିଟାସ ଅଛନ୍ତି, ସିପିଏମ୍ ଭଲ ଏକ୍ସପର୍ଟ ଅଛନ୍ତି ସେଥିରେ। ତ ସେମାନେ ଯାଇକି ବିଶ୍ୱ ଦରବାରରେ ରାଷ୍ଟ୍ରମାନଙ୍କୁ ଉପସ୍ଥାପିତ କରିବେ ଯେ ଏଇ ସମସ୍ୟା, ଏଇ ମିସକ୍ୟାମ୍ପେନ୍ ହଉଛି, ତା ଫଳରେ ଭାରତବର୍ଷର ଯୋଉ ବାଇଲେଟରାଲ ଇସ୍ୟୁ, ଏଟା ତାଙ୍କ ଭିତରେ ସମାଧାନ ହବ, ଥାର୍ଡ ପାର୍ଟି ଇଣ୍ଟରଫେରେନ୍ସ ହବା ଉଚିତ ନୁହେଁ, ଆମେ ତାକୁ ପରମିଶନ ଦବୁନୁ, ଏଲାଉ କରିବୁନୁ। ତେଣୁ ଯୋଉ ତୃତୀୟ ପକ୍ଷ ଉଦ୍ୟମ ପାକିସ୍ତାନ କରୁଛି ପ୍ରବେଶ କରିବା ପାଇଁ, ଆନ୍ତର୍ଜାତିକକରଣ କରିବା ପାଇଁ, ତା ଉପରେ ଏଇଟା ଗୋଟେ ବଡ କାଉଣ୍ଟର ଗ୍ଲୋବାଲି ହବ ଏବଂ ବିଶେଷ କରିକି ଜାତିସଂଘର ନିରାପତ୍ତା ପରିଷଦ ସଭ୍ୟମାନଙ୍କ ଭିତରେ ହବ। ତେଣୁ ଏଇଟା ଭାରତବର୍ଷର ଷ୍ଟ୍ରାଟେଜି ନିଶ୍ଚିତ ଭାବରେ ମ୍ୟାଚୁର୍ଡ ହେଇଛି, ଆମେ କହିପାରିବା ଏଠି ମ୍ୟାଚୁର୍ଡ ଡିପ୍ଲୋମାସି।
ନିଶ୍ଚୟ, ଇଏ ଏକ ଷ୍ଟ୍ରାଟେଜିକ ଡିପ୍ଲୋମାଟିକ ମୁଭ୍ ପାକିସ୍ତାନର ନାରାଟିଭକୁ କାଉଣ୍ଟର କରିବା ପାଇଁ, ଟେରରିଜିମକୁ ପ୍ରତିହତ କରିବା ପାଇଁ। ଏବଂ ଯେତେବେଳେ ଅନେକ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, କାନିମୋଝି ଯାଉଛନ୍ତି, ସୁପ୍ରିୟା ସୁଲେ ତା ଭିତରେ ପ୍ରତିନିଧି ମଣ୍ଡଳୀରେ ରହିଛନ୍ତି, ଏ ଗୋଟେ ବଡ଼ ମେସେଜ ବି ଦେଉଛି ଗ୍ଲୋବାଲି କି ଅପରେସନ ସିନ୍ଦୁରକୁ କେମିତି ପୁରା ଭାରତ ସହଯୋଗ କରୁଛି, ପୁରା ଭାରତ ଛିଡ଼ା ହେଇଛି ଅପରେସନ ସିନ୍ଦୁର ସହିତ ଏବଂ ବିରୋଧୀମାନେ ମଧ୍ୟ ଅପରେସନ ସିନ୍ଦୁର ସହମତିରେ ବା ସପକ୍ଷରେ କେମିତି ଛିଡ଼ା ହେଇଛନ୍ତି, ଏ ମେସେଜ ମଧ୍ୟ ଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଏବଂ ରାମକୃଷ୍ଣ ପ୍ରଧାନ ମଧ୍ୟ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।